ଦେବ ଶିବ ଶଙ୍କର ଦୀନବନ୍ଧୁ କାଶୀପତେ ପଶୁପତେ ପଶୁପାଶନାଶିନ୍ ହେ ବିଶ୍ୱନାଥ ଭବ ବୀଜ ଜନାର୍ତିହାରିନ୍ ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଭଲମନ୍ଦ, ସେ ବିଷୟରେ ସମ୍ୟକ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ରୂପରେ ଆଲୋଚନା କରିବା। କ୍ଷମାଧନୁ କରେ ଯସ୍ୟ ଦୁର୍ଜନ କିಂ କରିଷ୍ୟତି, ଅତୃଣେ ପତିତୋ ବହ୍ନେ ସ୍ୱୟମେବ ଉପଶମ୍ୟତି। ଅର୍ଥାତ୍ କ୍ଷମା ରୂପକ ଧନୁକୁ ଯେ ହସ୍ତରେ ଧାରଣ କରିଛି, ତାର ଦୁର୍ଜନ ବା କଣ କରିପାରେ? ଯେଭଳି କି ଅଗ୍ନିପିଣ୍ଡୁଳାଟିଏ କୌଣସି ଇନ୍ଧନ ନଥିବା ସ୍ଥାନରେ, ଅତୃଣେ ଅର୍ଥାତ୍ କୌଣସି ତୃଣ ବା ଜାଳେଣୀ ନଥିବା ସ୍ଥାନରେ ଯଦି ପତିତ ହୁଏ, ତାହେଲେ ସେ ଆପେ ଆପେ ନିର୍ବାପିତ ହୋଇଯାଇଥାଏ, ଆପେ ଆପେ ପ୍ରଶମିତ ହୋଇଯାଇଥାଏ, ଲିଭି ଯାଇଥାଏ। ସେଇଭଳି ଭାବରେ ଯଦି ଦୁର୍ଜନ ବ୍ୟକ୍ତିଟିଏ କୌଣସି ସଜ୍ଜନ ବ୍ୟକ୍ତିଙ୍କୁ ତାର ଦୁର୍ଜନତା ଦ୍ୱାରା ଆପ୍ୟାୟିତ କରିବାକୁ ଚାହେଁ, ତାର ଦୁର୍ଜନତା ଦ୍ୱାରା ଆଘାତ କରିବାକୁ ଚାହେଁ, ଯେଉଁ ସଜ୍ଜନଙ୍କ ହସ୍ତରେ କ୍ଷମାରୂପକ ଧନୁ ଅଛି, ଯେଉଁ ସଜ୍ଜନ କ୍ଷମାରୂପକ ଧନୁକୁ ହସ୍ତରେ ଧାରଣ କରିଛନ୍ତି, କହିବାର ତାତ୍ପର୍ଯ୍ୟ କ୍ଷମା ଗୁଣ ଯାହାର ଅଛି, ଦଣ୍ଡିବା ଶକ୍ତି ଯାହାର ଥାଏ, ସେ ପୁଣି କ୍ଷମା ଚରଇ। କ୍ଷମା ଗୁଣ ଯାହା ନିକଟରେ ଅଛି, ତାର ଦୁର୍ଜନ ବା କଣ କରିପାରିବ? ଦୁର୍ଜନ ତାଙ୍କୁ ଯେତେ ଆଘାତ କଲେ, ଯେତେ ପ୍ରକାରର ଦୁର୍ଜନତା ପ୍ରଦର୍ଶନ କଲେ ମଧ୍ୟ ସେ ତାକୁ କ୍ଷମା ଚକ୍ଷୁରେ ସବୁ ନିର୍ବାପିତ କରିଦେଇଥାନ୍ତି। ଯେଭଳି ଭାବରେ ଅଗ୍ନିପିଣ୍ଡୁଳାଟିଏ ବିନା ଜାଳେଣୀ ବା ବିନା ତୃଣ ଥିବା ସ୍ଥାନରେ ଆପେ ଆପେ ନିର୍ବାପିତ ହୋଇଯାଇଥାଏ। ତେଣୁ ସଦା ସର୍ବଦା କ୍ଷମା ଗୁଣ ଯଦି ଧାରଣ କଲେ, ତାହେଲେ ଦୁର୍ଜନ ଆପଣଙ୍କର କୌଣସି କ୍ଷତି ସାଧନ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଦିନେ ନା ଦିନେ ସେ ନିଜର ଦୁର୍ଜନତାକୁ ତ୍ୟାଗ କରିବେ। ଆପେ ଆପେ ସେ ଦୁର୍ଜନତା ତାଙ୍କ ପାଖରେ ପ୍ରଶମିତ ହୋଇଯିବ। ତେଣୁ କ୍ଷମା ହେଉଛି ମହତ୍ଵ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ନୀତି କଥା ପଦକ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇପାରିବ। ଏଇଟା ଥିଲା ଆଜିର ନୀତି କଥା ରୂପରେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 3 ତାରିଖ, ମଙ୍ଗଳବାର, ଆଶ୍ୱିନ କୃଷ୍ଣ ପକ୍ଷ, କନ୍ୟା 17 ଦିନ, ଚତୁର୍ଥୀ ତିଥି, କୃତିକା ନକ୍ଷତ୍ର, ବୃଷ ଚନ୍ଦ୍ର, ବଜ୍ରଯୋଗ, ବାଲବ କରଣ। ଅଦ୍ୟ ମକର ରାଶିର ଘାତବାର। ତେଣୁ ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ନୈଋତେ ପ୍ରାତଃ 6ଟା 12 ମିନିଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତଦଗତେ ଦକ୍ଷିଣେ, ଏହି ଦିଗରେ ଆଜି ଯାତ୍ରା ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କଣ ରହିଛି। ଆଜିର ରାହୁକାଳ ଦିନ 2ଟା 32 ମିନିଟ ଠାରୁ ଦିନ 4ଟା ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଉଅଛି। ଏବେ ଦେଖିବା ଆଜିର ଅମୃତ ସମୟ କଣ ରହିଛି। ଆଜିର ଅମୃତ ସମୟ ସୂର୍ଯ୍ୟୋଦୟ ଠାରୁ ପ୍ରାତଃ 7ଟା 15 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ 9ଟା 36 ମିନିଟ ଠାରୁ 10ଟା 23 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ରାତ୍ର 7ଟା 54 ମିନିଟ ଠାରୁ 11ଟା 10 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ।
ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତିଙ୍କର କଣ ରହିଛି ଆଜିର ରାଶିଫଳ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ଆନ୍ଦୋଳିତ ହେବ, ଅସ୍ଥିର ରହିବ। ଅକସ୍ମାତ କୌଣସି ଦୁଃସମ୍ବାଦ ପାଇଁ ମନ ବ୍ୟାକୁଳିତ ହେବ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯଥା ସମ୍ଭବ ଆପଣ ଭାବି ଚିନ୍ତି କୌଣସି କାର୍ଯ୍ୟରେ ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ ମନ୍ତ୍ରକୁ 11 ବାର ସ୍ନାନ ପରେ ପାଠ କରନ୍ତୁ ଏବଂ ଲାଲ ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଆପଣ କୌଣସି ଲାଲ ରଙ୍ଗର ଶସ୍ୟ ଗୋମାତାଙ୍କୁ ଖାଦ୍ୟ ରୂପରେ ଅର୍ପଣ କରନ୍ତୁ। ଲାଲ ରଙ୍ଗର ଫଳ ବ୍ରାହ୍ମଣଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ। ବୃଷ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀୟଂ ନିତ୍ୟଂ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସର୍ବବିଧ ସବୁ ଦିଗରୁ କଲ୍ୟାଣକାରୀ ହେବ। ଆପଣ କୌଣସି କାର୍ଯ୍ୟ ଆଜି କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟଟି ସଫଳତା ପୂର୍ବକ ସମ୍ପାଦିତ ହେବ ଏବଂ ନୂତନ ଯାନବାହନ ଭୂମି କ୍ରୟର ସୁବିଧା ମଧ୍ୟ ଆପଣ ଆଜି ଅନୁଭବ କରିବେ ଏବଂ ଆଜି ଅର୍ଥପ୍ରାପ୍ତିର ସୁଯୋଗ ମଧ୍ୟ ରହିଅଛି। ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକର ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶ ପଥବନ୍ଧନ ନ୍ୟାୟରେ ଆଜି ଆପଣଙ୍କର ଅକସ୍ମାତ ଧନବ୍ୟୟ, କଳହ, ମାନହାନି ଇତ୍ୟାଦି ହେବାର ଆଶଙ୍କା ରହିଅଛି। ଶାରୀରିକ ଅସୁସ୍ଥତା ଏବଂ ଦୁର୍ଘଟଣାର ଭୟ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓଁ ମାତା ବାଗବାଦିନ୍ୟై ନମଃ ମନ୍ତ୍ରକୁ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଧନ ଅଟକି ରହିଛି, ତାହା ଆପଣଙ୍କ ହାତକୁ ଆସିବାର ସମ୍ଭାବନା ଅଛି। କୌଣସି ବକେୟା ଧନ ପଡ଼ି ରହିଛି, ତାହା ମଧ୍ୟ ଆପଣଙ୍କ ପାଖକୁ ଆସିବାର ଆଜି ଯଥେଷ୍ଟ ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିବ। ବ୍ୟବସାୟୀମାନେ ଯଥାସମ୍ଭବ ବ୍ୟବସାୟରେ ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ଭାବରେ ବିବେଚିତ ହେବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ, ଭୋଗ ବିଳାସରେ ଅତିବାହିତ ହେବ, ସୁଖ ସ୍ୱାଚ୍ଛନ୍ଦ୍ୟରେ ଅତିବାହିତ ହେବ। ଆଜି ଦୂର ସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ସୁସ୍ୱାଦୁ ଭୋଜନର ଯୋଗ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସୁଖ ଭାବରେ, ସୁଖପ୍ରଦ ଭାବରେ ବିବେଚିତ ହେବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଂସ ନ୍ୟାୟରେ ଆଜି ଆପଣଙ୍କର ଶାରୀରିକ ଆଘାତ, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, କୌଣସି କାର୍ଯ୍ୟରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେଥିରେ ବାଧାବିଘ୍ନ ସୃଷ୍ଟି ହେବ, ଶତ୍ରୁତା ଦେଖାଦେବ ଏବଂ ବାଦ ବିବାଦ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଅଛି। ଅଯଥା ଶତ୍ରୁତା ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓଁ ନମଃ ଶିବାୟ ମହାରୁଦ୍ରାୟ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଲାଲ ବର୍ଣ୍ଣର କୌଣସି ଫଳ ବା ବସ୍ତ୍ର ବ୍ରାହ୍ମଣଙ୍କୁ ଦାନ ସ୍ୱରୂପ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ।
ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖಂ ଚ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସର୍ବବିଧ କଲ୍ୟାଣକାରୀ ହେବ। ଭୋଗ ବିଳାସରେ ଅତିବାହିତ ହେବ। ମାନସିକ ଶାନ୍ତି, ପାରିବାରିକ ଶାନ୍ତି ଅନୁଭବ କରିବେ। ଆପଣ ଆଜି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେ କାର୍ଯ୍ୟ ମଧ୍ୟ ସଫଳତାପୂର୍ବକ ସମ୍ପାଦିତ ହେବ। ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ଆଗକୁ ଅଗ୍ରସର ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କ ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ ସଫଳତାର ସହିତ ସମ୍ପାଦିତ ହେବ। ବିଭିନ୍ନ କ୍ଷେତ୍ରରୁ ଆପଣ ସାହାଯ୍ୟ ପ୍ରାପ୍ତ ହେବେ ଏବଂ ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟର ହସ୍ତ ପ୍ରସାରିତ କରିବେ। ମାନସିକ ଶାନ୍ତି, ପାରିବାରିକ ଶାନ୍ତିର ସହିତ ଆଜି ଦିନଟି ଅତିବାହିତ ହେବ ଏବଂ ନୂତନ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରି ସେଥିରେ ସଫଳତା ପ୍ରାପ୍ତ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଅଟେ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ସମ୍ମାନ ହାନି ଘଟିପାରେ। ଆଜି ଅକସ୍ମାତ ମାନହାନି ଘଟିପାରେ। କୌଣସି କ୍ଷେତ୍ରରେ ବାଦ ବିବାଦ ସୃଷ୍ଟି ହୋଇପାରେ। ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାବିଚିନ୍ତି ତାକୁ ଆଜି କରନ୍ତୁ ଏବଂ ନିଷ୍ପତ୍ତି ମଧ୍ୟ ଭାବିଚିନ୍ତି ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏହି ରିଷ୍ଟର ଅପମୋଦନ ପାଇଁ ଓଁ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ 11 ବାର ପାଠ କରନ୍ତୁ ଏବଂ କଳା ରଙ୍ଗର ବସ୍ତ୍ର ବା କଳା ରଙ୍ଗର ଶସ୍ୟ ଆପଣ କୌଣସି କଳା ରଙ୍ଗର ବ୍ରାହ୍ମଣଙ୍କୁ ଅର୍ପଣ କରନ୍ତୁ ବା କଳା ରଙ୍ଗର ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଏ ରିଷ୍ଟ ଲାଘବ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥୀ କଳଙ୍କ ସଦା ନ୍ୟାୟରେ ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଅକସ୍ମାତ କଳହ ଏବଂ ମନାନ୍ତର ମତାନ୍ତର ଦେଖା ଦେଇପାରେ। ମାନସିକ ଅଶାନ୍ତି ହଠାତ୍ ଆସି ଦେଖା ଦେଇପାରେ। ପାରିବାରିକ ଅଶାନ୍ତି ମଧ୍ୟ ଆଜି ଦେଖାଦେବାର ଆଶଙ୍କା ରହିଅଛି। ତେଣୁ ଆପଣ ଆଜି ଦିନଟିକୁ ସମ୍ପୂର୍ଣ୍ଣ ଭାବିଚିନ୍ତି ଅତିବାହିତ କରନ୍ତୁ, ମାପିଚୁପି ଅତିବାହିତ କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓଁ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ 11 ବାର ଜପ କରନ୍ତୁ। ମାତା ଦକ୍ଷିଣ କାଳୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ସମ୍ମାନର ପାତ୍ର ହେବେ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ସମ୍ମାନ ମାନ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ରାଜ ସମ୍ମାନ ଭଳି ସମ୍ମାନ ପ୍ରାପ୍ତ ହେବେ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଆଜି ସୁଚାରୁ ରୂପରେ ସମ୍ପାଦନ କରିବେ, ଆତ୍ମସନ୍ତୋଷ ଲାଭ କରିବେ ଏବଂ ମାନସିକ ଶାନ୍ତି, ପାରିବାରିକ ଶାନ୍ତି ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ନୂତନ ଭୂମି, ନୂତନ ଯାନବାହନ କ୍ରୟର ମଧ୍ୟ ଆଜି ସୌଭାଗ୍ୟ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ସୁଖରେ ସହାବସ୍ଥାନ କରନ୍ତୁ, ସମସ୍ତେ ଶାନ୍ତିରେ ଜୀବନଯାପନ କରନ୍ତୁ, ସଂସାରରୁ ଦୁଃଖ ଦୂରୀତ ହେଉ, ସମାଜରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ହିଂସା ଦୂରୀତ ହେଉ, ଏତିକି ପ୍ରାର୍ଥନା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।